ରଖିଛି ଆଣିନୁ ବା ଏଇଠି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରି ଆସୁଛନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣଦେଖା କରାଯାଇଥିବା ଦାବି କରିଛନ୍ତି। 7ଟି ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ଡାକ୍ତର ନିଯୁକ୍ତିରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାର କ୍ଷୋଭ ପ୍ରକାଶ କରିଥିଲେ। ତେବେ ହସ୍ପିଟାଲ ଇନଚାର୍ଜ ମଧ୍ୟ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ବୋଲି କହିଛନ୍ତି।
ଆଜି ଯେଉଁ ଗଣଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଆପଣଙ୍କର ବାଲିଆପାଳର ବ୍ଲକରେ 20ଟା ଡାକ୍ତର ଆବଶ୍ୟକ ଥିଲାବେଳେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ସେଥିରୁ 2 ଜଣ ଦାନ୍ତ ଡାକ୍ତର, ଜଣେ ହେଉଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ଦିନକୁ ବହୁ ପିଲାଙ୍କୁ ଦେଖୁଛନ୍ତି। ଅନ୍ୟ ଡାକ୍ତର କେହି ନାହିଁ ଏଠି। ତେଣୁ ଆମର ଲୋକଙ୍କର ମୌଳିକ ସମସ୍ୟା ହେଉଛି ଡାକ୍ତର। ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ହେଉଛି ଲୋକଙ୍କୁ ବାଧ୍ୟତାମୂଳକ ଭାବେ ଦିଆଯିବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସ୍ୱାସ୍ଥ୍ୟ ସେବା ନାଁରେ କେବଳ ଲୁଟ୍ ଲୁଟ୍ ଚାଲିଛି ଆମ ଦେଶରେ। ସାଧାରଣ ଲୋକମାନେ ଆମର ଦରକାର ଡାକ୍ତର। ତେଣୁ ଆମର ସୂଚନା ଅଧିକାର ସବୁ କର୍ମୀ ଭାଇମାନେ ଆଜି ଧାରଣା ଦେଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଦିବାରାତ୍ର ବସିବୁ, ବାଲିଆପାଳରେ ଡାକ୍ତର ନିଯୁକ୍ତି ହେଲା ପରେ ଯାଇ ଆମେ ଏଠୁ ଉଠିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।